ଛାଡୁଛି ବଢ଼ି ପାଣି, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ ଜଳସ୍ତର କମୁଥିଲେ ବି ବହୁ ଗାଁ ଏବେ ବି ଜଳବନ୍ଦୀ। ବାଲିଆପାଳ ଏବଂ ଭୋଗରାଇ ବ୍ଲକର 100ରୁ ଅଧିକ ଗାଁର ବିପନ୍ନଙ୍କ ଘରେ 4 ଦିନ ହେବ ଜଳିନି ଚୁଲି। ଚାଷ ସହିତ ବାସ ବି ବୁଡ଼ିଛି। ସ୍ୱଳ୍ପ ସୁଧରେ ଋଣ ଆଶାରେ ଆକାଉଣ୍ଟ ଖୋଲି ହିନସ୍ତା। ଚନ୍ଦାହାଣ୍ଡିରେ ଉତ୍କର୍ଷ ସ୍କୁଲ ସ୍ମଲ ଫାଇନାନ୍ସ ବ୍ୟାଙ୍କରେ ମହାଘୋଟାଲା ଅଭିଯୋଗ ଆଣିଲେ 12 ହିତାଧିକାରୀ। ଅଜାଣତରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ। ଥାନାରେ ଏତଲା, ପୋଲିସର ତନାଘନା। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ବାଉଁଶ ବାଡ଼ିରେ ମାଡ଼ ମାରି ବିଜ୍ଞାନ ଶିକ୍ଷକ ଲହୁଲୁହାଣ କରିଥିବା ଅଭିଯୋଗ। ବାସୁଦେବପୁର ବ୍ଲକ ତୁଳମତୁଳା ଉଚ୍ଚ ବିଦ୍ୟାଳୟର ଘଟଣା। ହାତ ବାଜି ଡେସ୍କରେ ଥିବା ପାଣି ବୋତଲ ପଡ଼ିବାରୁ ପିଟିଲେ ସାର୍। କନ୍ଧମାଳ ଜିଲ୍ଲାରେ ଧମକପୂର୍ଣ୍ଣ ମାଓ ବ୍ୟାନର। ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଲଗାଇଛନ୍ତି ନକ୍ସଲ। କେକେବିଏନ୍ ଡିଭିଜନାଲ କମିଟି ନାଁ ଉଲ୍ଲେଖ। 7 ଦଫା ଦାବି ସହିତ ଅଧିକ ସଂଖ୍ୟାରେ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରିବାକୁ ଲାଲ ବାହିନୀର ଆହ୍ୱାନ। ଏବଂ ଗ୍ରାମଦେବୀଙ୍କ ପାଇଁ 100 କିଲୋ ଏବଂ 5 ଫୁଟ ଉଚ୍ଚର ଗଜମୁଆଁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗାଁରେ ନିଆରା ପରମ୍ପରା। ଲୋକଙ୍କ ମଙ୍ଗଳ ଏବଂ ଭଲ ଫସଲ ପାଇଁ ମା ପଞ୍ଚ ଠାକୁରାଣୀଙ୍କୁ ଲାଗି ହୁଏ ମୁଆଁ।